ଜାଣିବା ଆଜିର ଭବିଷ୍ୟତ କ'ଣ ଘଟିବ। ଆଜି ହେଉଛି 2022 ମସିହା ଜାନୁଆରୀ 4 ତାରିଖ, ମଙ୍ଗଳବାର। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ଆପଣ ବହୁତ ପରିଶ୍ରମୀ ଅଟନ୍ତି। ଆପଣଙ୍କର ଯେତିକି ଆପଣ କାମ କରିବେ, ଆପଣ ସେତିକି ଫଳ ପାଇବେ। ଯେତିକି ଆପଣ ଇନକମ୍ କରିବେ, ସେତିକି ଖର୍ଚ୍ଚ ବି କରିଦେବେ। ଦିନଟି ଆପଣଙ୍କର ଏଇଭଳି ଭାବରେ କଟିବ। ବୃଷ ରାଶି, ଆଜି ଆପଣଙ୍କୁ ବୁଦ୍ଧିମତ୍ତାର ସହିତ ନିର୍ଣ୍ଣୟ ନେବାକୁ ପଡ଼ିବ, ନହେଲେ ଆପଣଙ୍କୁ କିଏ ଫସେଇ ଦେଇପାରେ। ଆପଣ ଏମିତି ବୁଦ୍ଧିରେ କାମ କରିବେ ଯେମିତି ସେ ଆପଣଙ୍କ ଦ୍ୱାରା ଫସିଯିବ। ଆଜି ଗୋଟିଏ ଭଲ ଖବର ଆପଣଙ୍କ ପାଇଁ। ମିଥୁନ ରାଶି, ଆପଣ କାହାର ଫୋନ୍ କଲ୍କୁ ଅପେକ୍ଷା କରିଛନ୍ତି। ବୋଧହୁଏ ଆପଣଙ୍କର କୌଣସି ଏକ୍ଜାମ୍ ରେଜଲ୍ଟ ହେଇପାରେ, କି ଦୂରରୁ କୌଣସି କାହାର ଗୋଟେ ଦରକାରୀ ଫୋନ୍ ଅଛି, ଆପଣ ତାକୁ ଅପେକ୍ଷା କରିଛନ୍ତି, କି ବାହାଘରର କୌଣସି ପ୍ରସ୍ତାବ ହଁ ନାଇଁର ଉତ୍ତର ଦେବେ, ସେଥିପାଇଁ ଆପଣ ଆଜି ଅପେକ୍ଷା କରିବେ। ଦିନଟି ମୋଟାମୋଟି ଆପଣଙ୍କର ଭଲରେ କଟିବ। ଆପଣଙ୍କର ଆଶା ବି ପୂରଣ ହେଇପାରେ। ଆପଣ ଯାହା ପାଇଁ ଅପେକ୍ଷା କରିଥିବେ, ଆପଣଙ୍କର ସେ ଇଚ୍ଛା ବି ପୂରଣ ହେଇପାରେ। କର୍କଟ ରାଶି, ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ଆପଣ ଏତେ ଦିନ ଧରି ଯାହା ପ୍ରେୟାର କରୁଛନ୍ତି ଠାକୁର ଈଶ୍ୱରଙ୍କ ପାଖରେ, ଯଦି ଆପଣ ଗୋଟେ ବଡ଼ କୋର୍ସ କିଛି କରୁଥିବେ ପାଠ ପଢ଼ିବା ପାଇଁ, ଯେଉଁ ପରିଶ୍ରମ କରୁଥିବେ, ସେଇଟା ବି ଗୋଟେ ପ୍ରକାର ପ୍ରେୟାର, ତା'ର ଫଳ ଆପଣଙ୍କୁ ମିଳିପାରେ। ନହେଲେ କୌଣସି ବଡ଼ ଜବ୍ ପାଇଁ ଆଶା କରୁଛନ୍ତି, ଇଣ୍ଟରଭ୍ୟୁ ଦେଉଥିବେ, ସେ ଫଳ ବି ଆପଣଙ୍କୁ ମିଳିପାରେ। ଯଦି କୌଣସି ରୋଗରେ ପଡ଼ିଥିବେ, ଯେଉଁଟାକି ଆପଣଙ୍କର ଠିକ୍ ହେଇପାରୁନଥିବ, ତା'ର ଇମ୍ପ୍ରୁଭ୍ ହେବାର ଜଣାପଡ଼ୁଛି। ଦିନଟି ମୋଟାମୋଟି ଭଲରେ କଟିବ। ସିଂହ ରାଶି, ଆଜି ଆପଣଙ୍କର ମନୋବଳ ଦୃଢ଼ ରହିବ। ଆପଣ କିଛି କରିକି ଦେଖେଇବା କଥା ଚିନ୍ତା କରୁଛନ୍ତି, ସେଇଟା ବି ଆପଣଙ୍କ ଦ୍ୱାରା ସମ୍ଭବ ହେବ। କିଛି ଅସମ୍ଭବକୁ ସମ୍ଭବ କରିବାର ସାହସ ଆପଣଙ୍କ ମନରେ ଆସିବ। ଆପଣ ସେଇଟା ବି କରିକି ଦେଖେଇ ପାରିବେ। ଏଇଭଳି ଭାବରେ ଦିନଟି ଆପଣଙ୍କର କଟିବ। ଦିନଟି ଆପଣଙ୍କର ଉତ୍ସାହିତ ରହିବ, ଆପଣ ମନ ଉତ୍ସାହିତ ରହିବ। ମୋଟାମୋଟି ଭଲ ଅଛି। କନ୍ୟା ରାଶି, ଆଜି ଆପଣ ଟିକେ ସାବଧାନରେ ରହିବେ। ଆପଣଙ୍କୁ କିଏ ଧୋକା ଦେଇପାରେ। ଏମିତିକି ଆପଣ ଯାହା ଚାହୁଁଥିଲେ ସେଇଟା ଆପଣଙ୍କ କଥା ଅନୁସାରେ ହେଇନପାରେ। ଆପଣଙ୍କ ବିଜନେସ୍ ଲସ୍ ହେଇପାରେ। ଏମିତି କିଛି ହେବ। ଆଜି ଟିକେ ଆପଣ ସାବଧାନରେ ରହିବେ। ତୁଳା ରାଶି, ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ କାମ ଦକ୍ଷତାକୁ ଦେଖି ଆପଣଙ୍କ ପଛରେ ଲୋକମାନେ ବି ପ୍ରଶଂସା କରିବେ। ଆପଣ ଯେଉଁଠି ଲାଭ ଥିବ ସେଇଠି ହିଁ ସେଇ ବାଟଟା ଆପଣ ଦେଖିବେ। ଆପଣ କେବେ ଲସ୍ରେ ପଡ଼ିବାକୁ ଚାହିଁବେନି। ଏଇଭଳି ଭାବରେ ଦିନଟି ଆପଣଙ୍କର କଟିବ। ବିଛା ରାଶି, ବହୁତ ଦିନ ହେଲାଣି ବୋଧେ ଆପଣଙ୍କର କିଛି ଅସୁବିଧା ଅଛି। ସେଇ ଅସୁବିଧା କୌଣସି କାରଣରୁ ହେଉ, ଦେହ ଅସୁସ୍ଥ ହେଉ କି ପଇସା ପତ୍ର ଅଭାବ ହେଉ କି ପାଠପଢ଼ାରେ କିଛି ଦିଗ ପାଉନଥିବେ, କିଛି ଜବ୍ ପାଇଁ କିଛି ଅଫର୍ ଆସୁନଥିବ, ଆଜି ଦିନରେ ଆପଣଙ୍କୁ ସେମିତି କିଛି ଗୋଟେ ଭଲ ଜିନିଷର ସୁରାଗ ମିଳିବ। ପଇସା ପତ୍ର ଉପରେ ଆପଣଙ୍କର ଟିକେ ଇମ୍ପ୍ରୁଭ୍ ଦେଖାଯିବ କି ଜବ୍ର ଆଶା ବି ଆଜି ଆପଣଙ୍କୁ ଆସିପାରେ। ଦେହ ପାର ବି ଟିକେ ଉନ୍ନତି ଦେଖାଯିବ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଧନୁରାଶି, ଆପଣ ଆଜି ଉଦାସୀନ ରହିବେ। ଆପଣଙ୍କର କିଛି ଲସ୍ ହେଇଛି, ସେଇଥିପାଇଁ ଆପଣ ଉଦାସୀନ ରହିବେ। ହେଲେ ଆପଣଙ୍କୁ ଗୋଟେ ପରାମର୍ଶ ବି କାର୍ଡ଼ ମାଧ୍ୟମରେ ଦିଆଯାଉଛି, ଯାହା ଲସ୍ ହେଇଯାଇଛି, କ୍ଷତି ହେଇଛି, ସେ ଦିଗକୁ ମନ ନ ଦେଇ ଯେତିକି ଆପଣଙ୍କ ପାଖରେ ଅଛି ଆପଣ ସେଇଟାକୁ ସଞ୍ଚୟ କରିବାକୁ ଚିନ୍ତା କରିବେ, କରିବା ଉଚିତ। ଏଇଠି ଆପଣଙ୍କର ପରାମର୍ଶ ବୋଲି ଧରି ନିଅନ୍ତୁ ଈଶ୍ୱରଙ୍କ ତରଫରୁ। ଆଉ ମନ ଦୁଃଖ କଲେ ସେ କ୍ଷତି ପୂରଣ ହେଇପାରିବନି। ଆପଣ ଚେଷ୍ଟା କଲେ ଅଧିକା କିଛି ତାଠାରୁ କରିପାରିବେ, କିନ୍ତୁ ଯିଏ ଲସ୍ ହେଇଗଲା, ଯେଉଁଟା କ୍ଷତି ହେଇଗଲା, ସେଇଟା ଆଉ ମିଳିବନି। ମକର ରାଶି, ଆଜି ଦିନଟି ଆପଣ କଳେ ବଳେ କୌଶଳେ ଯେମିତି ହେଉ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଚିନ୍ତା ରଖିବେ। କୌଣସି ଜିନିଷ ଯେଉଁଟା ଆପଣଙ୍କର ଏପର୍ଯ୍ୟନ୍ତ ହେଇପାରୁନଥିଲା, ଆପଣ ବୁଦ୍ଧି, ବିବେକ, ଲକ୍ଷ୍ୟ, ପରିଶ୍ରମ ସବୁ ମିଶେଇ ଏକ କରି ସେ ଲକ୍ଷ୍ୟକୁ ହାସଲ କରିବେ। ସମୟର ଚକ ଆପଣଙ୍କ ପାଇଁ ଯେମିତି ବୁଲି ଯାଇଛି ଧରି ନିଅନ୍ତୁ, ଆପଣଙ୍କ ପାଇଁ ସକାଳ ହେଇଯାଇଛି। ଆପଣ ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ହାସଲ କରିବାର ଚେଷ୍ଟାରେ ରହିବେ। କୁମ୍ଭ ରାଶି, ଆଜି ଆପଣ ଉଦାସୀନ ରହିବେ। ଆପଣ କୌଣସି କାରଣରୁ ସଂସାର ଉପରୁ ବିତୃଷ୍ଣା ଆସିଯାଇଥିବ, ମନେ ମନେ ଭାବିବେ ଏସବୁ କିଛି ନୁହେଁ। ଆପଣ ଈଶ୍ୱର ପ୍ରେମୀ ରହିବେ। ଆଜି ଦିନଟି ଈଶ୍ୱରଙ୍କ ଆଡ଼କୁ ଭକ୍ତି କରିବାକୁ ମନ ବଳେଇବେ। ଆପଣଙ୍କ ପାଖରେ ସବୁ ଅଛି, ଟଙ୍କା ପଇସା, ଜମି ବାଡ଼ି, ଯାହା ଭଲ ମନ୍ଦ ସବୁ ଆପଣଙ୍କ ପାଖରେ ଅଛି, ଆପଣଙ୍କର କୌଣସି ଅସୁବିଧା ନାହିଁ। ହେଲେ ଆପଣ ଈଶ୍ୱରଙ୍କ ଆଡ଼କୁ ମନ ବଳାଇବେ। ବୈରାଗୀ ମନୋଭାବ ଆପଣଙ୍କର ଆଜି ଆସିବ। କେଉଁଠି ନା କେଉଁଠି ଆପଣଙ୍କ ମନ ଭିତରେ ଟିକେ ଦୁଃଖ ଆସି ରହିବ। ମୀନ ରାଶି, ଆପଣ ଆଜି ଦିନଟି ଆଶାବାଦୀ ରହିବେ। ଯେଉଁ କାମ ଆପଣ କରିବା ପାଇଁ ଚାହୁଁଥିଲେ, ଆପଣ ଭାବୁଥିଲେ ଆକାଶ ଛୁଆଁ କାମ କରିବେ, ମନେକର ଆପଣଙ୍କ କାର୍ଯ୍ୟଟି ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି ବୋଲି ଭାବୁଥିବେ, କିନ୍ତୁ ସେଇ କାମଟା ଆଜି ହେଇପାରିବନି, ଅଧାରେ ରହିଗଲା ଭଳିଆ ଲାଗିବ। ସେଥିପାଇଁ ଆପଣ ବ୍ୟସ୍ତ ହେବେନି। ସବୁଦିନ ସମୟ ସମାନ ନଥାଏ, ଆଜି ନ ହେଇଛି ତ ପୁଣି ସେ କାମ ହେବ, ସେଥିପାଇଁ ଧୈର୍ଯ୍ୟହରା ହେବେ ନାହିଁ। ଏଇଟା ବି ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ପରାମର୍ଶ। ସମୟ ଯଦି ପ୍ରତିକୂଳ ହେଇଛି, ସବୁଦିନ ସେ ସମୟ ରହିବନି, ଦିନେ ନା ଦିନେ ଅନୁକୂଳ ପରିସ୍ଥିତି ଆସିବ, ଆପଣଙ୍କ ସ୍ୱପ୍ନ ସାକାର ହେବ। ଏତିକିରୁ ରହିଲି, ପୁଣି ଆସନ୍ତାକାଲି।